ଗୋଟିଏ ବଡ଼ ମୂଷାଟିଏ ଥିଲା। ସେ ଗୋଟେ ଘୁଷୁରି ଛୁଆ ପରି ଦେଖାଯାଉଥିଲା। ଶହ ଶହ ମୂଷାଙ୍କ ଭିତରେ ସେ ଥିଲା ରାଜା। ଦିନେ ଧୂର୍ତ୍ତ ଶୃଗାଳଟିଏ ଆସି ମୂଷାମାନେ ରହୁଥିବା ସ୍ଥାନରେ ପହଞ୍ଚିଲା। ଶହ ଶହ ମୂଷାଙ୍କୁ ଦେଖି ସେ ଲୋଭ ସମ୍ବରଣ କରିପାରିଲା ନାହିଁ। ସେ ସେମାନଙ୍କୁ ମାରି ଖାଇବା ପାଇଁ ଏକ ଉପାୟ ପାଞ୍ଚିଲା। ଏଥର ଶୃଗାଳଟି ମୂଷାମାନଙ୍କ ଗାତ ଆଡ଼େ ମୁହଁ କରି ପାଟି ମେଲା କରି ଗୋଟିଏ ଗୋଡ଼ରେ ଛିଡ଼ା ହେଲା। କିଛି ସମୟ ଏପରି ଛିଡ଼ା ହୁଅନ୍ତେ ମୂଷିକରାଜ ଏହାର କାରଣ ଜାଣିବା ପାଇଁ ତା ପାଖକୁ ଆସିଲେ। ତାକୁ ପଚାରିଲେ, ଶୃଗାଳ ଭାଇ, ତୁମେ ଏତେ କଷ୍ଟ କରି ଏମିତି କାହିଁକି ଛିଡ଼ା ହୋଇଛ? ଧୂର୍ତ୍ତ ଶୃଗାଳଟି କହିଲା, ମୋ ନାଁ ଧାର୍ମିକ। ମୋର ଚାରି ଗୋଡ଼ର ଓଜନ ପୃଥିବୀ ମା ସମ୍ଭାଳି ପାରିବେନି। ତେଣୁ ମୁଁ ଗୋଟିଏ ଗୋଡ଼ରେ ଠିଆ ହୋଇଛି। ଏଥର ମୂଷିକରାଜ ପଚାରିଲେ, ତେବେ ତୁମେ ପାଟି ମେଲା କରିଛ କାହିଁକି? ଏହାର ଉତ୍ତରରେ ଶୃଗାଳଟି କହିଲା, ଭାଇ ମୂଷିକ, ମୁଁ ଅନ୍ୟ କୌଣସି ଖାଦ୍ୟ ଗ୍ରହଣ କରେ ନାହିଁ, କେବଳ ମୁକ୍ତ ବାୟୁ ଗ୍ରହଣ କରେ। ତେଣୁ ମୁଁ ପାଟି ମେଲା କରି ତପସ୍ୟା କରୁଛି। ଶୃଗାଳଠାରୁ ଏପରି ଶୁଣି ମୂଷିକରାଜ ଭାବିଲେ, ଏହି ଶୃଗାଳଟି ଅନ୍ୟ ଶୃଗାଳମାନଙ୍କଠାରୁ ସତରେ କେତେ ଭିନ୍ନ। ସେହିଦିନଠାରୁ ସେ ନିତି ସକାଳେ ନିତି ସନ୍ଧ୍ୟାରେ ରାଜ୍ୟର ସମସ୍ତ ମୂଷାକୁ ନେଇ ଶୃଗାଳଟିକୁ ପ୍ରଣାମ କରି ଆସୁଥିଲେ। ମୂଷାମାନେ ପ୍ରଣାମ କରି ଫେରିଲା ବେଳେ ଧୂର୍ତ୍ତ ଶୃଗାଳଟି ସବା ପଛରେ ଥିବା ଗୋଟିଏ ଲେଖାଏଁ ମୂଷାକୁ ପଛଆଡ଼ୁ ମାଡ଼ି ବସି ମାରି ଖାଇଦେଉଥିଲା। ଏହିପରି କିଛି ଦିନ ଯାଆନ୍ତେ ମୂଷାମାନେ ରହୁଥିବା ଜାଗା ଫାଙ୍କା ପଡ଼ିଲା। କାରଣ ଧୂର୍ତ୍ତ ଶୃଗାଳ ପ୍ରତିଦିନ ସକାଳେ ଥରେ ଓ ସନ୍ଧ୍ୟାରେ ଦୁଇଟା ଲେଖାଏଁ ମୂଷା ମାରି ଖାଇଦେଉଥିଲା। ଏ କଥା ମୂଷିକରାଜ ଯେତେବେଳେ ଜାଣିବାକୁ ପାଇଲେ, ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ଏହାର କାରଣ ଜାଣିବା ପାଇଁ ସେ ପରଦିନ ଶୃଗାଳ ପାଖକୁ ଗଲେ। ଶୃଗାଳକୁ ପ୍ରଣାମ କରି ସଦଳବଳେ ଫେରିବା ସମୟରେ ହଠାତ୍ ବୁଲି ପଡ଼ିଲେ ସେ ପଛକୁ। ପଛକୁ ଚାହିଁଲା ବେଳେ ଧୂର୍ତ୍ତ ଶୃଗାଳଟି ମୂଷାକୁ ପଛପଟୁ ଝାମ୍ପ ମାରି ଖାଇବାକୁ ଆରମ୍ଭ କଲା। ଏହା ଦେଖି ମୂଷିକରାଜ ପ୍ରଚଣ୍ଡ କ୍ରୋଧରେ ଫାଟି ପଡ଼ିଲା। ଅତି ରୁକ୍ଷ ଭାବରେ ଶୃଗାଳକୁ ଗାଳି ଦେଲେ। କହିଲେ, ରେ ମୂର୍ଖ, ଧର୍ମ ନାଁରେ ତୁ ଅଧର୍ମ କରି ଚାଲିଛୁ। ତେଣୁ ତୋତେ ଏହାର ଶାସ୍ତି ଭୋଗ କରିବାକୁ ହିଁ ପଡ଼ିବ। ଏହା କହି ମୂଷିକ ରାଜା ଶୃଗାଳର ତଣ୍ଟି ଉପରକୁ ଡେଇଁ ପଡ଼ି ତା ତଣ୍ଟିକୁ କାଟିଦେଲେ। ଏହା ଦେଖି ଅନ୍ୟ ମୂଷାମାନେ ଶୃଗାଳ ଉପରେ ଚଢ଼ିଗଲେ। ତା ଦେହକୁ କାମୁଡ଼ି କାମୁଡ଼ି ବିଦାରି ପକାଇଲେ। ଶେଷରେ ଶୃଗାଳଟି ମରିଗଲା। ଶୃଗାଳର ମୃତ୍ୟୁ ପରେ ମୂଷାମାନେ ନିର୍ଭୟରେ ରହିଲେ।